ସମସ୍ତଙ୍କୁ ସ୍ମାର୍ଟ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆଜି ଆମେ 2013 OTET paper 1ରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସେକ୍ସନର 30ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାକି ଅପକମିଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏବଂ OTET ପାଇଁ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଯିବା 1 ନମ୍ବର କୋଶ୍ଚିନ୍କୁ। ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ ଏ ଓପେପା, ଅପସନ୍ ବି TE ଏବଂ SCERT, option C NCTE, option D ELTI। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, TE ଏବଂ SCERT। ଏହାର ପୁରା ନାମ ହେଉଛି Teacher Education and State Council of Educational Research and Training। ବର୍ତ୍ତମାନ ଯିବା 2 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଅପସନ୍ ଏ ନକାରାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଗୁଣାତ୍ମକ, ଅପସନ୍ ଡି ସକାରାତ୍ମକ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ପରିମାଣାତ୍ମକ। ବର୍ତ୍ତମାନ ଯିବା 3 ନମ୍ବର କୋଶ୍ଚିନ୍କୁ। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, ପ୍ରଯତ୍ନ ପ୍ରମାଦ। ଏବଂ ଏହି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ବର୍ତ୍ତମାନ ଯିବା 4 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଅପସନ୍ ବି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଅପସନ୍ ସି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଅପସନ୍ ନମ୍ବର ବି ଭୁଲ ଅଟେ, କାରଣ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ। ବିକାଶ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ପ୍ରକ୍ରିୟା। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 5 ନମ୍ବର କୋଶ୍ଚିନ୍କୁ। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଅପସନ୍ ବି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ନ ହୁଏ। ଅପସନ୍ ସି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟମାନ ହୋଇପାରେ। ଅପସନ୍ ଡି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, କାରଣ ଯେତେବେଳେ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରନ୍ତି, କେବଳ ଅଭିଜ୍ଞ ଶିକ୍ଷକ ମାନେ ହିଁ ପ୍ରସ୍ତୁତ କରିପାରନ୍ତି। ଅପସନ୍ ନମ୍ବର ଏ ଭୁଲ ଅଛି, ତେଣୁ ଅପସନ୍ ଏ ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 6 ନମ୍ବର କୋଶ୍ଚିନ୍କୁ। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିରବଚ୍ଛିନ୍ନ, ଅପସନ୍ ଡି ନୈଦାନିକ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ନୈଦାନିକ। ବର୍ତ୍ତମାନ ଯିବା 7 ନମ୍ବର କୋଶ୍ଚିନ୍କୁ। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଅପସନ୍ ଏ ସାମାନ୍ୟ ବୁଦ୍ଧି ସମ୍ପନ୍ନ, ଅପସନ୍ ବି ସାଧାରଣ ବୁଦ୍ଧି ସମ୍ପନ୍ନ, ଅପସନ୍ ସି ବେଶୀ ବୁଦ୍ଧି ସମ୍ପନ୍ନ, ଅପସନ୍ ଡି ଅସାଧାରଣ ବୁଦ୍ଧି ସମ୍ପନ୍ନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ସାଧାରଣ ବୁଦ୍ଧି ସମ୍ପନ୍ନ। ବର୍ତ୍ତମାନ ଯିବା 8 ନମ୍ବର କୋଶ୍ଚିନ୍କୁ। ସୂକ୍ଷ୍ମ ତନ୍ତୁଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ବିନ୍ଦୁ ସଂଯୋଗୀକରଣ, ଅପସନ୍ ବି ଶ୍ରୁତ ଲିଖନ, ଅପସନ୍ ସି ହସ୍ତାକ୍ଷର ଲିଖନ, ଅପସନ୍ ଡି ଫଳ ଓ ପନିପରିବା ପୃଥକୀକରଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ଫଳ ଓ ପନିପରିବା ପୃଥକୀକରଣ। ବର୍ତ୍ତମାନ ଯିବା 9 ନମ୍ବର କୋଶ୍ଚିନ୍କୁ। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଅନ୍ତର୍ଦୃଷ୍ଟି, ଅପସନ୍ ଡି ଅନୁକରଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ଅନୁବନ୍ଧ। ବର୍ତ୍ତମାନ ଦେଖିବା 9 ନମ୍ବର କୋଶ୍ଚିନ୍। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ଅପସନ୍ ଏ ପ୍ରସଙ୍ଗ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ପ୍ରଶ୍ନର ପ୍ରକାରଭେଦ, ଅପସନ୍ ଡି ଶିକ୍ଷାଦାନ ସମୟ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, କାରଣ ଯେତେବେଳେ ପ୍ରଶ୍ନ ପ୍ରସ୍ତୁତ କରାଯାଏ ବା ପ୍ରଶ୍ନପତ୍ରର ନକ୍ସା ପ୍ରସ୍ତୁତ କରାଯାଏ, ସେତେବେଳେ ଶିକ୍ଷାଦାନର ସମୟକୁ ବିଚାର କରାଯାଇ ନଥାଏ। ତେଣୁ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 11 ନମ୍ବର କୋଶ୍ଚିନ୍କୁ।
ମନୋବିଜ୍ଞାନ ହେଉଛି ଡ୍ୟାସ୍। ଏ ଆତ୍ମା ସମ୍ପର୍କୀୟ ବିଜ୍ଞାନ, ବି ମନ ସମ୍ପର୍କୀୟ ବିଜ୍ଞାନ, ସି ଚେତନା ସମ୍ପର୍କୀୟ ବିଜ୍ଞାନ, ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନକୁ ମନୋବିଜ୍ଞାନ କୁହାଯାଏ। ତେଣୁ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅପସନ୍ ଏ ପୁରସ୍କାର, ଅପସନ୍ ବି ପ୍ରୋତ୍ସାହନ, ଅପସନ୍ ସି ପ୍ରଶଂସା, ଅପସନ୍ ଡି ଅଭ୍ୟାସୀକରଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ଅଭ୍ୟାସୀକରଣ। ଅଭ୍ୟାସୀକରଣ ଅଭିପ୍ରେରଣାର ଗୋଟିଏ ଉପାଦାନ ନୁହେଁ। ତେଣୁ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟାବସ୍ଥା। ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ। ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିବାକୁ ହେଲେ କ'ଣ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିଥାଏ। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଅପସନ୍ ଏ ଆନନ୍ଦ, ଅପସନ୍ ବି ଦୁଃଖ, ଅପସନ୍ ସି କୌତୂହଳ, ଅପସନ୍ ଡି ସହିଷ୍ଣୁତା। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ସହିଷ୍ଣୁତା। କାରଣ ସହିଷ୍ଣୁତା ଗୋଟିଏ ଶିଶୁର ଆବେଗ ନୁହେଁ। ତେଣୁ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ମୁକ୍ତ, ଅପସନ୍ ସି ନିଷ୍କ୍ରିୟ, ଅପସନ୍ ଡି ନିୟନ୍ତ୍ରିତ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, ନିଷ୍କ୍ରିୟ। କାରଣ ଏଠାରେ ଶିଶୁଟି ନିଜେ ଇନଭଲ୍ଭ ହେଉନାହିଁ। ତେଣୁ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି କଳ୍ପନା ଶକ୍ତି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ସହନ ଶକ୍ତି। ସହନ ଶକ୍ତି ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ନୁହେଁ। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ଅପସନ୍ ଏ ସ୍ପିୟରମ୍ୟାନ୍, ଅପସନ୍ ବି ଜିନ୍ ପିଆଜେ, ଅପସନ୍ ସି ଗାଲ୍ଟନ, ଅପସନ୍ ଡି ଟର୍ମାନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, ସ୍ପିୟରମନ୍। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ପ୍ରତିଭାଶାଳୀ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, ସାଧାରଣ। କାରଣ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ତେଣୁ ଅପସନ୍ ନମ୍ବର ସି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଅପସନ୍ ଏ ଶିକ୍ଷକଙ୍କର ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ସି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ। କାରଣ ଶିକ୍ଷକଙ୍କର ବିଷୟଗତ ଜ୍ଞାନ ବୃଦ୍ଧି କରିବା ହେଉଛି ପାଠ୍ୟ ଉପକରଣ ବ୍ୟବହାର ଗୋଟିଏ ଉପଯୋଗିତା ନୁହେଁ। ତେଣୁ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି ଶାଣିତ ହୁଏ, ଅପସନ୍ ବି ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଅପସନ୍ ସି ଶ୍ରବଣ ଶକ୍ତି ଶାଣିତ ହୁଏ, ଅପସନ୍ ଡି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଦୃଶ୍ୟ ଶ୍ରାବ୍ୟ ଉପକରଣ ଦ୍ୱାରା କ'ଣ ହୁଏ? ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଆମର ଦେଖିବା ଏବଂ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ, ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର। ଅପସନ୍ ବି, ବିକଳ୍ପ ଶିକ୍ଷାଦାନ ପଦ୍ଧତି। ଅପସନ୍ ସି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ। ଅପସନ୍ ଡି, ଦଳଗତ ଶିକ୍ଷାଦାନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ଦଳଗତ ଶିକ୍ଷାଦାନ। ବର୍ତ୍ତମାନ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ, ଅଭ୍ୟାସ। ଅପସନ୍ ବି, ପ୍ରସ୍ତୁତି। ଅପସନ୍ ସି, ସାଦୃଶ୍ୟ। ଅପସନ୍ ଡି, ଫଳାଫଳ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ଫଳାଫଳ। ବର୍ତ୍ତମାନ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଅପସନ୍ ଏ, ସାମଗ୍ରିକ ବିକାଶ। ଅପସନ୍ ବି, ସୃଜନ ଶକ୍ତିର ବିକାଶ। ଅପସନ୍ ସି, ଅଭିଜ୍ଞତାର ବିକାଶ। ଅପସନ୍ ଡି, କେନ୍ଦ୍ର ଅପସାରୀ ଚିନ୍ତନର ବିକାଶ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, ସାମଗ୍ରିକ ବିକାଶ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅପସନ୍ ଏ, ଅଭିଯୋଗ୍ୟତା ପରୀକ୍ଷଣ। ଅପସନ୍ ବି, କୃତି ପରୀକ୍ଷଣ। ଅପସନ୍ ସି, ଏକକ ପରୀକ୍ଷଣ। ଅପସନ୍ ଡି, ମନୋବୃତ୍ତି ପରୀକ୍ଷଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷଣ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରାସୂଚକ ପାଠ୍ୟ ଉପକରଣ ଅଟେ? ଅପସନ୍ ଏ, କଲାପଟ। ଅପସନ୍ ବି, ପ୍ରଦର୍ଶନ ବୋର୍ଡ଼। ଅପସନ୍ ସି, ସ୍ଥିର ଛବି। ଅପସନ୍ ଡି, ପ୍ରତିରୂପ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ପ୍ରତିରୂପ। ବର୍ତ୍ତମାନ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅପସନ୍ ଏ, ବାସ୍ତବ ପର୍ଯ୍ୟବେକ୍ଷଣ। ଅପସନ୍ ବି, ଅନ୍ୟମାନଙ୍କଠାରୁ ଶୁଣି। ଅପସନ୍ ସି, ଅନୁକରଣ। ଅପସନ୍ ଡି, କାଳ୍ପନିକ ଚିନ୍ତନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, ବାସ୍ତବ ପର୍ଯ୍ୟବେକ୍ଷଣ। ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି, ସେମାନେ କ'ଣ କଂକ୍ରିଟ୍ ଅବଜରଭେସନ୍ ବା ବାସ୍ତବ ପର୍ଯ୍ୟବେକ୍ଷଣ କରି ନିଜର ଏକ୍ସପେରିଏନ୍ସ ବା ଅଭିଜ୍ଞତା ଅର୍ଜନ କରିଥାନ୍ତି। ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବ 28 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ, ଅର୍ଥବୋଧକ ଶିକ୍ଷଣ। ଅପସନ୍ ବି, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ। ଅପସନ୍ ସି, ଶିକ୍ଷକ ଖୁବ୍ ସକ୍ରିୟ। ଅପସନ୍ ଡି, ଆନନ୍ଦଦାୟୀ ଶିକ୍ଷଣ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, କାରଣ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ ଏକ ଶିକ୍ଷାର୍ଥୀ କୈନ୍ଦ୍ରିକ। ତେଣୁ ଏଠାରେ ଶିକ୍ଷକ ନୁହେଁ, ଶିକ୍ଷାର୍ଥୀ ଖୁବ୍ ସକ୍ରିୟ ହେବା ଜରୁରୀ। ତେଣୁ ଅପସନ୍ ନମ୍ବର ସି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା 29 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ବି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ଡି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ଅପସନ୍ ଡି ହୋଇଯିବ ଏହାର ସଠିକ୍ ଉତ୍ତର, କାରଣ ଯେତେବେଳେ ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର କରାଯାଏ, ସେତେବେଳେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରାଯାଏ ନାହିଁ। ତେଣୁ ଅପସନ୍ ନମ୍ବର ଡି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବ ଆଜିର ଶେଷ କ୍ୱେଶ୍ଚିନ୍କୁ। କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଅପସନ୍ ଏ, କେନ୍ଦ୍ରାପସାରୀ ଚିନ୍ତନ। ଅପସନ୍ ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ଅପସନ୍ ସି, ନମନୀୟ ଚିନ୍ତନ। ଅପସନ୍ ଡି, ନୂତନତ୍ୱ ଚିନ୍ତନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ଆଶା କରେ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିଦେବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Thank you for visiting.